ପ୍ରଶ୍ନପତ୍ର ବିକିକି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳନି। ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଖଣ୍ଡେ ଇଟା ରହିବନି। ଅଫିସରେ ପଶିବୁ, ଅଫିସ ଭାଙ୍ଗି ଦେବୁ। ଆମେ ଟଙ୍କା ଦଉଛୁ, ପିଲାଙ୍କ ଭବିଷ୍ୟତ ସହ ଖେଳ ବନ୍ଦ କର। ପିଲାଙ୍କ ଭବିଷ୍ୟତ। ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ବହୁତ ଦରକାର। ଆଗରୁ ତେଲ ମନ୍ତ୍ରୀ ଥିଲେ, ପ୍ରଚୁର ଟଙ୍କା ଥିଲା। ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ, ଟଙ୍କା ନାହିଁ, ତେଲ ନାହିଁ, ଟଙ୍କା ନାହିଁ। ସେ କ'ଣ କରୁଛନ୍ତି ନା ପ୍ରଶ୍ନପତ୍ର ବିକ୍ରି କରୁଛନ୍ତି। ଲିକ୍ ନୁହଁ, ୟା ବିକ୍ରି। ପିଲାମାନେ ଯେଉଁ ଆତ୍ମହତ୍ୟା କରିଛନ୍ତି, ଏହା ହତ୍ୟା ନୁହଁ, ଏ ଆତ୍ମହତ୍ୟା ନୁହଁ, ହେଉଛି ହତ୍ୟା। ଧର୍ମେନ୍ଦ୍ର ପ୍ରଧାନ ହତ୍ୟାକାରୀ, ଧର୍ମେନ୍ଦ୍ର ପ୍ରଧାନ ହତ୍ୟାକାରୀ। କେତେ ପୋଲିସ ଅଛନ୍ତି? ଆଗକୁ ଲକ୍ଷେ ପିଲା ଆସିବେ। ଘରେ ବସିଯିବୁ, ବିଜେପି ପାର୍ଟି ଅଫିସରେ ବସିବୁ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ମଶାଲ ଶୋଭାଯାତ୍ରା ପ୍ରଭାବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ିବ। ଏ ଶୋଭାଯାତ୍ରା ପ୍ରଭାବ ପିଏମ୍ ପର୍ଯ୍ୟନ୍ତ ପଡ଼ିବ। ଏଇ ଟଙ୍କା ପୋଲିସ ଅଟକାଉଛି। ପୋଲିସ ଗୁଣ୍ଡା ସାଜିଛି, ଭାରତୀୟ ଜନତା ପାର୍ଟିର ଗୁଣ୍ଡା ସାଜିଛି। ଆମେ ଜଣେ ରଖିବା ପାଇଁ ଚାହୁଁଛୁ, ଆମ ସରକାର ଆସିବ, ଆମର ଏମିତି ଗୁଣ୍ଡା ହବ ତ? ଆମକୁ ଏମିତି ପ୍ରୋଟେକ୍ସନ ଦବ ତ? ନା କେବଳ ଏଇମାନଙ୍କୁ ଟଙ୍କା ନେଉଛ ବୋଲି ପ୍ରୋଟେକ୍ସନ ଦେବ? ଆମେ ଟଙ୍କା ଦଉଛୁ, ଟଙ୍କା ନିଅ, କିନ୍ତୁ ପିଲାଙ୍କ ଭବିଷ୍ୟତ ଖେଳ ହେଲେ ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼ିବ। ଆମ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ନ ଦେଲା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି, ଆମେ ଲଢ଼େଇ କରିବୁ। ଆଗାମୀ ଦିନ ସମ୍ବଲପୁରରେ ଟ୍ରେଲର ଦେଖିବ, ଫିଲ୍ମ ଦେଖିବ, କନ୍ୟାକୁମାର ଆସୁଛନ୍ତି। ଆମେ ଜଣେଇଦେବା ପାଇଁ ଚାହୁଁଛୁ, ଯୋଉ ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ଦରକାର, ଦେଶବାସୀ ଟଙ୍କା ଦେଉଛନ୍ତି, ପିଲାଙ୍କ ଭବିଷ୍ୟତ ଖେଳ ନୁହଁ। ପିଲାଙ୍କ ଭବିଷ୍ୟତ ଖେଳିଲେ ପୋଲିସ କଳା ବଳା କୌଶଳ, ପୋଲିସ ହଟାଏ, ପୋଲିସ ଭାଙ୍ଗିଦେବୁ ଆମେ, ବସିଦେବୁ ଆମେ, ହଟାଏ।